ଆଜି ବିଶ୍ୱ ଆଦିବାସୀ ଦିବସ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଧୁମଧାମରେ ଆଦିବାସୀ ଦିବସ ପାଳିତ ହୋଇଛି। ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ମହାସଭାର ଆୟୋଜନ କରାଯାଇଥିଲା। ବିଧାୟିକା ବର୍ଷା ସିଂ ବରିହା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଆଦିବାସୀ ପ୍ରତି ଥିବା ଉଦାସୀନତା ନେଇ ସଭାରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପଦ୍ମପୁର ଅଞ୍ଚଳରେ ଏକ ମ୍ୟୁଜିୟମ ହେବାର ଯୋଜନା କରାଯାଉଥିବା ନେଇ ଆଲୋଚନା ହୋଇଛି।
ଆମର ସବୁ ସମାଜର, ଆଦିବାସୀ ସମାଜର, ସେଟା ସହରା ହଉ, ଗଣ୍ଡ ହଉ, ତାପରେ କନ୍ଧ ହଉ, ଆମର ବିଞ୍ଝାଲ ହଉ, ସବୁ ସମାଜର ଆମର ଭାଇ ଭଉଣୀ, ଆମର ଗୁରୁଜନ ମାନେ ଏ ଜାଗାରେ ଆସିକିନା ଏକତ୍ରିତ ହେଇଛନ୍। ତ ପହଲା ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କମି ସେମାନେ ଏଠି ଆସିଛନ୍, ଆମର ସଭାକେ ସଫଳ କରିଛନ୍। ଆଉ ଏଇଟା ଆକ୍ଚୁଆଲିରେ ତାଙ୍କର ଲାଗି, ତାଙ୍କର ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି, ତାଙ୍କର ଲାଗି ଏକା ଯେନ୍ ତାଙ୍କର ଯେତେ ଅଧିକାର ଅଛି, ସେଟାକେ ଆମେ ମାନେ କେନ୍ତା କରି ପ୍ରୋଟେକ୍ଟ କରିପାରମୁ, ସେତାର ଲାଗି ଆମର ବିଶ୍ୱ ଆଦିବାସୀ, ଆକ୍ଚୁଆଲି ଆଦିବାସୀ ଦିବସଟା ପାଳନ କରାଯାଏ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ 1994ରେ ଘୋଷଣା କରିଥିଲେ ଯେ ଆଦିବାସୀମାନଙ୍କର ଲୁକାୟିତ କଳା, ସଂସ୍କୃତି, ଭାଷା, ଧର୍ମ, ତାଙ୍କର ରୀତିନୀତି ଧୀରେ ଧୀରେ ଲୋପ ପାଇଯାଉଛି। ତ ଆଦିବାସୀ ମାନେ ଯେହେତୁ ପୃଥିବୀର ଆଦିମ ଜନଜାତୀୟ, ତ ସେମାନଙ୍କର ଲୁକାୟିତ କଳା, ପ୍ରତିଭା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ତାଙ୍କର ଧର୍ମକେ ସୁରକ୍ଷା କରବାର ସବୁ ଦେଶର ଆବଶ୍ୟକ ଅଛି ଏବଂ ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ସଂରକ୍ଷଣ ଦେବାର ଅଛି।
ବିଶ୍ୱ ଆଦିବାସୀ ଦିବସରେ ବହୁତ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଆମର ଯୁବପିଢ଼ିମାନେ ବହୁତ ଯୋଗଦାନ ଦେଇପାରିଛନ୍। ଆଉ ନିଶ୍ଚିତ ଭାବେ ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜେ ଗର୍ବରେ ଗୋଟେ କହିପାରୁଛେ ଯେ ମୁଁ ଜଣେ ଆଦିବାସୀ ମହିଳା ବୋଲିକି ନିଜେ ଗର୍ବ ଅନୁଭବ କରୁଛେ। ଆମେମାନେ ସମସ୍ତ ଆଦିବାସୀମାନେ ଗର୍ବ କରିବା କଥା।
ଆଉ ଆଦିବାସୀମାନଙ୍କର କେନ୍ତା କରି ଉନ୍ନତି ହେଇପାରବା, ସବୁ ସମାଜର କେନ୍ତା କରି ଉନ୍ନତି ହେଇପାରବା, ତାଙ୍କର ମନ୍ଦିର, ତାଙ୍କର କଲ୍ୟାଣ ମଣ୍ଡପ, ତାଙ୍କର ଏଇ ଯେନ୍ ମ୍ୟୁଜିୟମ୍, ଆମର ଯେତେ ସବୁ ଐତିହ୍ୟ ସବୁକେ ଫେରାଇ ଆଣବାର୍ ଲାଗି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍, ସେଥିଲାଗି ତାଙ୍କୁ ଆମର ସବ୍ ଡିଭିଜନାଲ ଆଦିବାସୀ ସଂଘରୁ ବିଶେଷ ବିଶେଷ ଧନ୍ୟବାଦ, ତାଙ୍କୁ ସ୍ୱାଗତ।